ରାଜ୍ୟରେ ଏଇ ଗତ ସପ୍ତାହ ଭିତରେ ପିଆଜ ସବୁଠାରୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ, ଯାହାକୁ ନହେଲେ ଘରେ ରୋଷେଇ ହେଇପାରିବ ନାହିଁ।
ଭାଇ, ସାମ୍ନାକୁ ଦେଖିକି କହିବେ।
ଆପଣମାନେ ଯଦି କହୁଥିବେ କାର୍ତ୍ତିକ ମାସ ବୋଲି, କିନ୍ତୁ କାର୍ତ୍ତିକ ମାସ ହେଲେ ମଧ୍ୟ ପିଆଜର ଆବଶ୍ୟକତା ଅଛି। ଏଭଳି ଏକ ସମୟରେ 7 ଦିନ ପୂର୍ବରୁ ପିଆଜର ଦାମ ଥିଲା ବଜାରରେ 30 ଟଙ୍କା, ଏବେ ପିଆଜର ଦାମ 60 ଟଙ୍କା। ଆଗରୁ ଯେଉଁ 30 ଟଙ୍କାରେ ଯେଉଁ କ୍ୱାଲିଟିର ପିଆଜ ବିକ୍ରି ହେଉଥିଲା, ଏବେ ବଜାରରେ ଯେଉଁ 60 ଟଙ୍କାର ପିଆଜର କ୍ୱାଲିଟି ବିକ୍ରି ହେଉଛି, ତାକୁ ଦେଖିଲେ ମଧ୍ୟ ଆପଣ ଚିନ୍ତା କରିବେ ଏଭଳି ଅଭାବନୀୟ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି। ବର୍ଷ ପରେ ବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେବା ଏବଂ ଖାଉଟିମାନଙ୍କୁ ଚଢ଼ା ଦରରେ ବିକ୍ରି କରିବା ପିଆଜ, ଏବଂ ଖାଉଟିମାନେ ନିଜ ପକେଟରୁ ଯେତେବେଳେ ରୋଜଗାର କମିଯାଉଛି ସେତେବେଳେ ଦରଦାମ ଅଧିକ ବୃଦ୍ଧି ହେବା, ଏହା କିଭଳି ଭାବରେ ଏବଂ କାହିଁକି ହେଉଛି, ମୁଁ ଏହାର ସମ୍ପୂର୍ଣ୍ଣ ତଥ୍ୟ ଖୁଲାସା କରିବି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ପିଆଜର ଦରଦାମକୁ ସବୁବେଳେ ସ୍ଥିରୀକୃତ ରଖିବା ପାଇଁ 2015 ମସିହାରେ ପିଆଜ ମିଶନ କରାଗଲା ଏବଂ ରାଜ୍ୟ ସରକାରଙ୍କର ସେତେବେଳେ କୃଷି ବିଭାଗର ମନ୍ତ୍ରୀ, ଆଜି ସେ ନାହାନ୍ତି, ଶ୍ରୀ ପ୍ରଦୀପ ମହାରଥୀ କହିଲେ ଯେ ରାଜ୍ୟରେ ଆଉ କେବେ ହେଲେ ପିଆଜର ଦାମ ବୃଦ୍ଧି ଘଟିବ ନାହିଁ, ପିଆଜ ସବୁବେଳେ ଶସ୍ତା ଦାମରେ ଉପଯୁକ୍ତ ମୂଲ୍ୟରେ ଲୋକଙ୍କୁ ମିଳିବ। ଏଥିପାଇଁ 15 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଗଲା। ସେତେବେଳର କୃଷିମନ୍ତ୍ରୀ କହିଲେ ରାଜ୍ୟରେ ଯେତିକି ପିଆଜ ଉତ୍ପାଦନ ହେଉଛି ତାକୁ ସଂରକ୍ଷଣ କରିବା ପାଇଁ 300ଟି ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ଏପରିକି ସେତେବେଳର Food and Civil Supplies and Cooperation Minister କହିଲେ ସେମାନେ ରାଜ୍ୟର RMC ମାଧ୍ୟମରେ 10ଟି ଶୀତଳ ଭଣ୍ଡାର କରିବେ ବୋଲି, କାରଣ ପିଆଜକୁ ସଂରକ୍ଷଣ କରିବା ପାଇଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଓଡ଼ିଶାରେ ମାତ୍ର 5ଟି ଜିଲ୍ଲାରେ ଅଧିକ ପିଆଜ ଉତ୍ପାଦନ ହୁଏ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ଏଇ ଏତିକି ଜିଲ୍ଲାରେ ଅଧିକ ପିଆଜ ଉତ୍ପାଦନ ହୁଏ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, 2015 ମସିହାରେ ଘୋଷଣା କରିଥିବା ପିଆଜ ମିଶନ ଆଜି ସମ୍ପୂର୍ଣ୍ଣ ରାଜ୍ୟରେ ଫେଲ୍ ମାରିଛି। ରାଜ୍ୟ ସରକାର 12 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରିଛନ୍ତି, କିନ୍ତୁ ଗୋଟିଏ ବୋଲି ଶୀତଳ ଭଣ୍ଡାର ଏପର୍ଯ୍ୟନ୍ତ ହେଇନାହିଁ। 310ଟି ଶୀତଳ ଭଣ୍ଡାର କରିବା ପାଇଁ ଯେଉଁଠି 2015 ମସିହାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ କଥା ଗଣମାଧ୍ୟମରେ କହିଥିଲେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜିକି 9 ବର୍ଷ ପରେ ରାଜ୍ୟର ଗୋଟିଏ ବୋଲି ଶୀତଳ ଭଣ୍ଡାର ହେଇନାହିଁ ଯେଉଁଥିରେ କି ପିଆଜ ସଂରକ୍ଷଣ କରାଯିବ। ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାରଙ୍କର ଆଜି ଯିଏ କୃଷିମନ୍ତ୍ରୀ ଅଛନ୍ତି, 2018 ମସିହାରେ ସିଏ ଥିଲେ Food, Civil Supplies and Cooperation Minister। ସିଏ କହୁଛନ୍ତି, ସେତେବେଳେ କହୁଥିଲେ ରାଜ୍ୟରେ 3,78,000 ମେଟ୍ରିକ ଟନ୍ର ପିଆଜ ଉତ୍ପାଦନ ହେଉଛି ବୋଲି। ଏବେ ଏଇ କିଛି ଦିନ ତଳେ ବିଧାନସଭାରେ କହିଛନ୍ତି 3,75,000 ମେଟ୍ରିକ ଟନ୍ ପିଆଜ ଉତ୍ପାଦନ ହେଉଛି ବୋଲି। କିନ୍ତୁ ରାଜ୍ୟ ସରକାରଙ୍କର ଉଦ୍ୟାନ କୃଷି ବିଭାଗ କହୁଛି 3,95,000 ମେଟ୍ରିକ ଟନ୍ର ପିଆଜ ଉତ୍ପାଦନ ହେଉଛି ବୋଲି। ଟିକେ ଦୁଇଟି କଥାକୁ ଶୁଣନ୍ତୁ। କୃଷି ମନ୍ତ୍ରୀ କହୁଛନ୍ତି, ଆଜିର କୃଷି ମନ୍ତ୍ରୀ କହୁଛନ୍ତି ରାଜ୍ୟରେ 3,75,000 ମେଟ୍ରିକ ଟନ୍ର ପିଆଜ ଉତ୍ପାଦନ ହେଉଛି। 2 ବର୍ଷ 3 ବର୍ଷ ପୂର୍ବରୁ କହୁଥିଲେ ଯେ ରାଜ୍ୟରେ ପିଆଜ 3,78,000 ମେଟ୍ରିକ ଟନ୍। ରାଜ୍ୟର ପିଆଜ ଉତ୍ପାଦନ ଯେଉଁ ବିଭାଗର ଦାୟିତ୍ୱ, ସେ ହେଲା ଉଦ୍ୟାନ କୃଷି ବିଭାଗ। ସେ ବିଭାଗଟି କହୁଛି 3,95,000 ମେଟ୍ରିକ ଟନ୍। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ପିଆଜକୁ ଯେଉଁମାନେ ବ୍ୟବସାୟୀମାନେ ପିଆଜ ଆଣିକି ବିକ୍ରି କରୁଛନ୍ତି, ସେମାନେ ସାରା ରାଜ୍ୟରେ ବୁଲୁଛନ୍ତି। ବ୍ୟବସାୟୀ ମହାସଂଘ କହୁଛି ରାଜ୍ୟରେ 80,000ରୁ 1 ଲକ୍ଷ ମେଟ୍ରିକ ଟନ୍ ପିଆଜ ଉତ୍ପାଦନ ହେଉଛି। ବ୍ୟବସାୟୀ ମହାସଂଘ କହୁଛି 1 ଲକ୍ଷ ମେଟ୍ରିକ ଟନ୍ ପିଆଜ ଉତ୍ପାଦନ। ରାଜ୍ୟ ସରକାରଙ୍କର ତିନୋଟି ବିଭାଗ ତିନୋଟି କଥା କହୁଛନ୍ତି। ଏ ରାଜ୍ୟ ସରକାରଙ୍କ ପାଖରେ କେତେ ପିଆଜ ଉତ୍ପାଦନ ହେଉଛି? 23 ବର୍ଷର ସରକାର ପାଖରେ ଗୋଟେ ସମ୍ପୂର୍ଣ୍ଣ ଠିକ ତଥ୍ୟ ନାହିଁ। ବିଧାନସଭାରେ ଗୋଟେ କଥା, ବିଧାନସଭା ବାହାରେ ଗୋଟେ କଥା, କୃଷିମନ୍ତ୍ରୀ ଗୋଟେ କଥା କହିବେ, ଫୁଡ ସିଭିଲ ସପ୍ଲାଇଜ ମିନିଷ୍ଟର ଗୋଟେ କଥା କହିବେ, ଉଦ୍ୟାନ କୃଷି ବିଭାଗର ଅଧିକାରୀ ଗୋଟେ କଥା କହିବେ। ପ୍ରକୃତରେ ରାଜ୍ୟରେ କେତେ ପିଆଜ ଉତ୍ପାଦନ ହେଉଛି?
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ପିଆଜର ଆବଶ୍ୟକତା କେତେ? ଆଜ୍ଞା, ରାଜ୍ୟର ପିଆଜର ଆବଶ୍ୟକତା 2,62,000 ମେଟ୍ରିକ୍ ଟନ୍ରୁ 2,70,000 ମେଟ୍ରିକ୍ ଟନ୍ ଭିତରେ। ଆମେ ଉତ୍ପାଦନ କେତେ କରୁଛୁ? ଯଦି ରାଜ୍ୟର କୃଷି ବିଭାଗଙ୍କ କଥା ଦ୍ୱାରା, କୃଷି ମନ୍ତ୍ରୀଙ୍କ କଥା, ଫୁଡ ସିଭିଲ ସପ୍ଲାଇ ମନ୍ତ୍ରୀଙ୍କ କଥାକୁ ଆମେ ଧରିବୁ, ତାହେଲେ ଆମେ 1,08,000 ମେଟ୍ରିକ୍ ଟନ୍ ଅଧିକ ଉତ୍ପାଦନ କରୁଛୁ। 1,08,000 ମେଟ୍ରିକ୍ ଟନ୍ ବର୍ଷକୁ ବର୍ଷ ଅଧିକ ଉତ୍ପାଦନ କରି ରାଜ୍ୟର ଚାଷୀମାନେ ନା ରାଜ୍ୟର ଖାଉଟିମାନେ କାହିଁକି ଆଜି 60 ଟଙ୍କାରେ ପିଆଜ କିଣୁଛନ୍ତି? ଏଥିପାଇଁ କିଏ ଦାୟୀ? 24 ବର୍ଷର ସରକାର, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଥିବାର ସରକାରର ଇଏ କ'ଣ ପ୍ରତିବଦ୍ଧତା, ଇଏ କ'ଣ ନିଷ୍ଠା କି? ଆମେ ସେଇ ପ୍ରଶ୍ନଟି କରୁଛୁ। ଯେତେ ଗୁଡ଼ିଏ କଥା କହିଛନ୍ତି, ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି, ଗୋଟିଏ ପ୍ରତିଶ୍ରୁତି ପାଳନ ହେଇପାରିଲା ନାହିଁ। 15 ବର୍ଷ, 24 ବର୍ଷର ସରକାର, 2015ରୁ ଆପଣ କହିଲେ 300ଟି ଶୀତଳ ଭଣ୍ଡାର ଆବଶ୍ୟକତା ଅଛି, 5ଟି କରିପାରିଲେନି। ଇଏ ପୁଣି କହୁଛନ୍ତି ଟ୍ରାନ୍ସଫର୍ମେସନ ହେଉଛି ରାଜ୍ୟରେ, ସେଥିପାଇଁ ଜଣେ ସଚିବ ପ୍ରଥମେ ନିଯୁକ୍ତି ହେଲେ, ତାପରେ ଗୋଟେ କମିଶନ କରାଗଲା, ସେଥିପାଇଁ ଅଧ୍ୟକ୍ଷ ରହିଲେ। 2 ଘଣ୍ଟା ଭିତରେ ଡିପାର୍ଟମେଣ୍ଟର କମିଶନ ରହୁଛନ୍ତି, ଟାଇମଲିନେସ୍ ନାହିଁ, ଟ୍ରାନ୍ସପାରେନ୍ସି ନାହିଁ। କି ପ୍ରକାରର ଏ ରାଜ୍ୟ ସରକାର ଚାଲିଛି? ରାଜ୍ୟ ପ୍ରତି ତାଙ୍କର ଟିକେ ନିଷ୍ଠା ନାହିଁ। ଆଜି ଯେଉଁ ଦରଦାମ ବୃଦ୍ଧି ଘଟିଛି, ତାର ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କର ଅପାରଗତା। ବର୍ଷ ବର୍ଷ ଧରି ପିଆଜ ଚାଷୀମାନେ ଅଭାବୀ ଚାଷୀରେ ଅଭାବୀ ବିକ୍ରି କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଳାହାଣ୍ଡି ଜିଲ୍ଲାର ଚାଷୀମାନେ ଏଇ ଯେଉଁ ଆସିଲା ଯେଉଁ ଆପଣଙ୍କର ରବି ସିଜିନରେ ଯେଉଁ ପିଆଜ ଉତ୍ପାଦନ କରିବେ, ସେମାନେ ଜାନୁଆରୀ ଫେବୃଆରୀ ମାସରେ 6 ଟଙ୍କା 8 ଟଙ୍କା ପର କେଜିରେ ବିକ୍ରି କରନ୍ତି। ତାକୁ କିଏ କିଣେ ଜାଣନ୍ତି? ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶର ବ୍ୟବସାୟୀମାନେ ଆମ ରାଜ୍ୟରେ ଉତ୍ପାଦିତ ପିଆଜକୁ ସିଂହଭାଗ ସେମାନେ କିଣି ନିଅନ୍ତି। ଆମ ପିଆଜ ବଜାରରେ ମାତ୍ର ମାସେ 2 ମାସ ବିକ୍ରି ହୁଏ, ବାକି ତକ ସବୁ ସରିଯାଏ। ତାପରେ ଆମେ ମଧ୍ୟପ୍ରଦେଶ, ନାସିକ ଉପରେ ଆମେ ନିର୍ଭର କରୁ 10 ବର୍ଷକର 10 ମାସ। କିଭଳି ଅଭାବନୀୟ ପରିସ୍ଥିତି! ଆମ ଚାଷୀ ଉତ୍ପାଦନ କରନ୍ତି, ଉପଯୁକ୍ତ ମୂଲ୍ୟ ପାଆନ୍ତି ନାହିଁ, ଅଭାବୀ ବିକ୍ରିରେ ଶିକାର ହୁଅନ୍ତି। ଆମେ ଯେତିକି ଉତ୍ପାଦନ କରୁଛୁ, ଆମର ଆବଶ୍ୟକତା ଠାରୁ ଢେର ଅଧିକ, କିନ୍ତୁ ଶୀତଳ ଭଣ୍ଡାର କରାଗଲା ନାହିଁ। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ରାଜ୍ୟ ଏକ ନମ୍ବର, ରାଜ୍ୟ ଏକ ନମ୍ବର, ମୁଖ୍ୟମନ୍ତ୍ରୀ ଏକ ନମ୍ବର, କୋଉ ଆଡୁ ଏକ ନମ୍ବର, ଖାଉଟି କାହିଁକି ହନ୍ତସନ୍ତ? ତେଣୁ ଆମର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟ ସରକାର, ଆପଣ ଯେ ପର୍ଯ୍ୟନ୍ତ ବଜାରରେ ପିଆଜ ଦର ନିଆଁ ଲାଗିଛି, ନିଆଁ ଲିଭିବା ପର୍ଯ୍ୟନ୍ତ, 30 ଟଙ୍କାକୁ ଆସିବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଞ୍ଚଳରେ, ବିଶେଷ କରିକରି ଆପଣଙ୍କ ଯେଉଁ PDS system ଅଛି, ଯେଉଁ ଫେୟାର ପ୍ରାଇସ୍ ସପ୍ ଅଛି, ସେଥିରେ ଆପଣ ପିଆଜ ବିକ୍ରି କରନ୍ତୁ 30 ଟଙ୍କା ଲେଖାଏଁ କେଜି। ପ୍ରତ୍ୟେକ ପରିବାରକୁ ପିଆଜ ଯୋଗାଇ ଦିଅନ୍ତୁ ଏବଂ ଯେତେବେଳେ ପିଆଜ ଦାମ 30 ଟଙ୍କା ହେଇଯିବ, ଆପଣ ସେ ଦାୟିତ୍ୱ ଆପଣ ମାର୍କେଟରୁ ଲୋକମାନେ କିଣିବେ। ଏବଂ ଆପଣମାନେ ରାଜ୍ୟ ସରକାର ଖୁବ୍ ଆଇଦର କୃଷି ମନ୍ତ୍ରୀ ହୁଅନ୍ତୁ ବା ଖାଦ୍ୟ ଯୋଗାଣ ମନ୍ତ୍ରୀ ହୁଅନ୍ତୁ, କୁହନ୍ତୁ କେବେଠାରୁ ରାଜ୍ୟବାସୀ ଆଉ ପିଆଜ ଆଳୁର ଚଢ଼ା ଦାମରେ ହନ୍ତସନ୍ତ ହେବେ ନାହିଁ। ଏଇ ଏତିକି ତ କହିପାରିବେ। ଆଳୁ ମିଶନ କଲେ, ଶହ ଶହ କୋଟି ଗଲା, କୁଆଡ଼େ ଗଲା ଆପଣ ଜାଣନ୍ତି। ଆଳୁ ମିଶନ ଗଲା ଫେଲ୍, ପିଆଜ ମିଶନ ଫେଲ୍, ଲୋକେ ହନ୍ତସନ୍ତ। ଆମର ଦାବି ଦୁଇଟି। ଏକ, ରାଜ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତୁ ରାଜ୍ୟବାସୀଙ୍କୁ ପିଆଜ 30 ଟଙ୍କା ଦରରେ ସାରା ରାଜ୍ୟରେ ଫେୟାର ପ୍ରାଇସ୍ ସପ୍ ମାଧ୍ୟମରେ ଏବଂ ବିଭିନ୍ନ ସହରାଞ୍ଚଳ, ବିଭିନ୍ନ ଅଞ୍ଚଳରେ ବିକ୍ରି କରନ୍ତୁ। ବହୁଳ ପ୍ରଚାର କରି 30 ଟଙ୍କାରେ ଯୋଗାଇ ଦିଅନ୍ତୁ ଯେ ପର୍ଯ୍ୟନ୍ତ ପିଆଜ ଦାମ କମି ନାହିଁ। ଏବଂ ବିଶେଷ କରି ଏ ଯେଉଁ ରବି ପିଆଜ ବଜାରକୁ ଆସିକି ପ୍ରାଇସ୍ ଷ୍ଟାବିଲାଇଜ୍ ହେଇନି, ଏ କେବେ ପାଖରୁ ଆଉ ଲୋକେ ହନ୍ତସନ୍ତ ହେବେ ନାହିଁ, ଚଢ଼ା ଦାମରେ ବିକ୍ରି କରିବେ ନାହିଁ, ଏକଥା ମଧ୍ୟ କୁହନ୍ତୁ। 310ଟି ଶୀତଳ ଭଣ୍ଡାର ମଧ୍ୟରୁ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଏପର୍ଯ୍ୟନ୍ତ କେତୋଟି ଶୀତଳ ଭଣ୍ଡାର ହେଇଛି। ଆଉ ଗୋଟିଏ ଦୁଃଖର କଥା ହେଉଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ କଥା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଦୟାକରି ରାଜ୍ୟ ସରକାର କହିବେ କି କୃଷିଭିତ୍ତିକ ଶିଳ୍ପ ପାଇଁ କେତେ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆସିଛି? ଯଦି ଏତେ ପୁଞ୍ଜି ବିନିଯୋଗ ରାଜ୍ୟକୁ ଆସୁଛି, ଶୀତଳ ଭଣ୍ଡାର କେବେ ହେଇପାରୁନି? କିଭଳି ରାଜ୍ୟ ସରକାର? ଏ ସରକାର।